Welcome YouTube channel Learning with Bijay sir. ପିଲାଏ, ଆଜି ପଢ଼ିବା ଦଶମ ଶ୍ରେଣୀର ଶେଷ ଅଙ୍କନ ବା ଅଙ୍କନ କନଷ୍ଟ୍ରକ୍ସନ୍ ନମ୍ବର 10। ଏଟା ଲାଷ୍ଟ ଅଙ୍କନ। ଭିଡ଼ିଓଟିକୁ ମନ ଦେଇ ଦେଖିବ, ବୁଝିବ, ସ୍କିପ୍ କରିବନି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବ। ଠିକ୍ ଅଛି? ଦେଖ, କନଷ୍ଟ୍ରକ୍ସନ୍ ନମ୍ବର 10କୁ ଯିବା, ଦଶମ ଶ୍ରେଣୀ ଜ୍ୟାମିତିର ଶେଷ ଅଙ୍କନ। ଦେଖ, ତେଣୁ ଦତ୍ତ ବୃତ୍ତରେ ଦତ୍ତ ତ୍ରିଭୁଜର ଏକ ସଦୃଶ ପରିଲେଖନ ଆମେ କରିବା। କ'ଣ ଦେଇଥିବ? ଗୋଟେ ବୃତ୍ତ ଦେଇଥିବ। ବୃତ୍ତ ବାହାରେ ଆମେ କ'ଣ କରିବା? ଭିତରେ କରିଥିଲେ ପୂର୍ବରୁ ଯେମିତି, ଦତ୍ତ ତ୍ରିଭୁଜର ଏକ ସଦୃଶ ତ୍ରିଭୁଜ ପରିଲେଖନ କରିବା। ବାହାରେ ରହିବ ତ୍ରିଭୁଜଟା, ବୃତ୍ତ ରହିଥିବ ଭିତରେ। ଦେଖ, ଆମେ କ'ଣ କରିବା? ସପୋଜ କ୍ୱେଶ୍ଚନ୍ ଦେଇଛି ଗୋଟେ 5 ସେମି, 4.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ନିଅ। ଠିକ୍ ଅଛି? ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ନିଅ, ହେଲା, ବୃତ୍ତ ନିଅ। ଏବଂ ସେ କହିଛି ଏଠି ତ୍ରିଭୁଜ କହିଦେବା, ଏ ବି ସି କହିଛି, ଏ ବି ସି, ବି ହଉ 60, ସି ହଉ 45 ଡିଗ୍ରୀ। କେତେ ଡିଗ୍ରୀ? 45। ବୁଝିପାରିଲ? ହେଲା, କେତେ ଡିଗ୍ରୀ? 45 ଡିଗ୍ରୀ ହଉ। ହଁ, 45 ଡିଗ୍ରୀ ହଉ। ଇଏ ହେଲା 60, ଇଏ ହେଲା 45। ହଁ, ଦେଖ, ତାପରେ ଆମେ କ'ଣ କରିବା? ୟାକୁ ଆମେ କ'ଣ କରିବା? ଗୋଟେ ବୃତ୍ତ ଭିତରେ, ଆମେ ବୃତ୍ତ ବାହାରେ ୟାକୁ ଆମେ କରିବା। ହେଲା, ଦେଖ, ସପୋଜ ଆମେ ନେବା ଗୋଟେ, କହିଛି 4.5 ସେମି, କ'ଣ ନେଇଯିବା? ଗୋଟେ ବୃତ୍ତଟେ ନେଇଯିବା। ହେଲା, ଦେଖ, ଆମେ କ'ଣ ନେବା? ବ୍ୟାସାର୍ଦ୍ଧ ନେଇଯିବା। ଠିକ୍ ଅଛି? ୟାକୁ କୁହା ନିଆଯାଉ ଓ ଏମ୍। ଠିକ୍ ଅଛି? ଓ ଏମ୍ ନିଆଯାଉ। ଆମେ ବ୍ୟାସାର୍ଦ୍ଧ ନେଇ କ'ଣ ବୃତ୍ତଟେ ନେଲେ ଏବଂ ୟାକୁ କ'ଣ କରାଯାଉ? ଓ ଏମ୍କୁ ନେଇକି ବୃତ୍ତଟେ ଅଙ୍କନ କରାଯାଉ। ସରିଗଲା ବୃତ୍ତ, ଓ ଏମ୍ ନେଇକି ବୃତ୍ତ ହେଇଗଲା। ବୁଝିପାରିଲନି? ଓ ଏମ୍ ହଉ ତାର ବ୍ୟାସାର୍ଦ୍ଧ। ହେଲା, ଏବଂ ଆମେ କ'ଣ କରିବା? ଯେତେବେଳେ ଏଇଠି ଏମ୍ ଓ ଗୋଟେ ମନେକର ଆମେ ତିନି ଚାରିଟା ଏଠି ପଏଣ୍ଟ ନେବା, ଇଏ କରିବା। ଏଠି ଦେଲେ କହିଛି 60 ଡିଗ୍ରୀ, ୟାର 60 ଡିଗ୍ରୀର ପରିପୂରକ କୋଣ କେତେ ଦେଖ, 180 ମାଇନସ୍ 60 କେତେ ହେବ? 120। କେତେ 20? 120। 120 ହେବ ନା ନାହିଁ? ହେଲା, 120 ହେବ ନା ହେବନି? ତାପରେ ଏଟା କେତେ ହୋଇଛି ଫେଡ଼ିବା, 180ରୁ ଫେଡ଼ିବା, 180 ମାଇନସ୍ 45 କେତେ ହେବ? 100ରୁ 45 ହେଲେ କେତେ ହେବ? 135, 135 ଡିଗ୍ରୀ, 135 ନା, 135 ଡିଗ୍ରୀ ହେବ। ହେଲା, 135 ଡିଗ୍ରୀ ହେଲା। ଦେଖ, ସେଇଭଳିଆ ଆମେ ଯେଉଁ ବିଟା ନେଇଛେ, ୟାର ପରିପୂରକ କୋଣ କେତେ ହେଲା? 120 ଡିଗ୍ରୀ। କେତେ ଡିଗ୍ରୀ? 120। ତ ବିର ପରିପୂରକ ବୁଝିପାରିଲ? ବିର ପରିପୂରକ କେତେ ହେଲା? 120। ସିର ପରିପୂରକ ହେଲା କେତେ? 135 ଡିଗ୍ରୀ। କେତେ ଡିଗ୍ରୀ? 135 ଡିଗ୍ରୀ। ହେଲା, ସେଇ ଅନୁସାରେ ନେବା। ଦେଖ, ତେଣୁକରି ଏଇଠି ଯେଉଁ ଆମେ ନେବା ଓ ଏମ୍ କରାହେଇଛି, ଯେଉଁ ନିଆହେଇଛି, ଏଇଠି ଯେଉଁ ଏମ୍ ଓ ଆଉ ଗୋଟେ ଏନ୍ଟେ ନେବା, ଏଇ ଜାଗାଟା ଆମେ କ'ଣ କରିବା? 180 minus B, 180 minus B, ଏଇ ଯେଉଁ ଜାଗାଟା ଆମେ ନେବା, ହେଲା, 180 ମାଇନସ୍ ବି ନେବା। ବୁଝିପାରିଲ ନା ବୁଝିପାରିଲନି? 180 ମାଇନସ୍ ପରିପୂରକ ନେବା 120। କେତେ ଡିଗ୍ରୀ କରିବା? 120। ତ ଆମେ ଏଇଠି ସର୍କଲଟେ କରିଦେବା। କ'ଣ ସର୍କଲ କରିଦେବା? ଠିକ୍ ଅଛି, ଆମେ କରନ୍ତି ସର୍କଲଟା କରିଦେବା। ଏଠି କେତେ ନେବା? 60। ତାପରେ ଆଉ ନେଲେ 120, ଏଇଟା ଟାଣିଦେବା। ହେଲା, ତ ଏମ୍ ଓ ଏନ୍ଟା ହେଲା, ଏନ୍ ଓ ପିଟା କେତେ ହେଲା ଆମର? ଏନ୍ ଓ ପି ହେଲା 180 ମାଇନସ୍ ବି। କେତେ ବି? 180 ମାଇନସ୍ ବି। ବୁଝିପାରିଲ? କେତେ ହେଲା? 120 ଡିଗ୍ରୀ। କେତେ ଡିଗ୍ରୀ? 120 ଡିଗ୍ରୀ। କେତେ ଡିଗ୍ରୀ ହେଲା? 120। ବୁଝିଲା? ବୁଝିପାରିଲନି? ମନ ଦେଇ ବୁଝ। ତ ଏଇଟା ହେଲା 180 ମାଇନସ୍ ବି। ବୁଝ, ତାପରେ ଆମେ ଆଉ ଗୋଟେ ପଏଣ୍ଟ ଯେଉଁ ନେବା, ଏଟା ହେଲା ଏହାର ପରିପୂରକ, ସିର ପରିପୂରକ। କାହାର ପରିପୂରକ? ସିର ପରିପୂରକ। ହେଲା, ସିର ପରିପୂରକ କେତେ ହେଲା? 135। 135 ନା ନାହିଁ? ତ ଏଠି 135 କେମିତି କରିବା ଦେଖ, ଇଏ ହେଲା 60, ଇଏ 60 ନା ନାହିଁ? ଇଏ 60, ତାର ଇଏ ହେଲା କେତେ? 120। 120 ନା ନାହିଁ? ତାପରେ ଏଇଟା କେତେ ହେବ? 180। ବୁଝିଲ? ବୁଝିପାରିଲନି? ଏଇଟା ଦେଖ 60, ଏଇଟା 60, 120, 180, 240, 300, 360। ହେଲା, ତ ଇଏ କେତେ ହେଇଛି? ଏଇ ପାଖରୁ ଦେଖ, 60 ହେଲା, 120 ହେଲା। ଏଇ ଯେଉଁ ୟାକୁ ଆମେ ବିଭକ୍ତ କରିବା, ୟା ମଝାମଝି କରିଦେଲେ କେତେ ହେଇଯିବ? 15 ଡିଗ୍ରୀ ଆସିବ ନା ଆସିବନି? ବୁଝିଲେ? ବୁଝିପାରିଲେନି? ଆମର କେତେ 135 କହିଛି ନା କହିନି? ଦେଖ, ଆମେ ଏଟା ହେଲା କେତେ? 60। ଏଇଠୁ କେତେ ହେଲା? 60। ଇଏ ହେଲା 120। ଏଇ ଯେଉଁ ଅଛି ଏଟାକୁ ଆମେ କ'ଣ କରିବା? ଆକୁ 90 କରିଦେବା। କେତେ କରିବା? 90 ଡିଗ୍ରୀ କରିଦେବା। 90 ଡିଗ୍ରୀ ଟାଣିଦେଲା। ହେଲା, 90 ଡିଗ୍ରୀ ଟାଣିଦେଲେ କେତେ ହେଉଛି ଦେଖ, ଏଇ ଏରିଆଟା କେତେ ହେଲା? ଇଏ ହେଲା ଏଇଠୁ କେତେ? 60। ଇଏ 120। ଇଏ ହେଲା କେତେ? 165 ହେଉଛି। ହେଉଛି ନା? 165 ହେଉଛି ନା ହେଉନି? ତ ଏଇନା ଏଇ ଦିଟାକୁ ସମଦ୍ୱିଖଣ୍ଡ କରିଦେବା। ବୁଝିଲ? ବୁଝିପାରିଲେ? ଏଇ ଦିଟାକୁ ସମଦ୍ୱିଖଣ୍ଡ କରିଦେବା। ଏଇଠୁ କେତେ? 15 ପଳେଇ ଆସିବ। ବୁଝୁଛ ନା ବୁଝିପାରୁନ? ତ କେତେ କହିଛି? 135। କେତେ କହିଛି? 135। 90ରେ 45 ମିଶାଇଲେ ବି ହେବ, 90 45। ବୁଝିଲ ନା ନାହିଁ? ଦେଖ କ'ଣ ହେଲା ଆମର ହେଲା 120 ହେଲା ନା ହେଲାନି? କେତେ 20? 120। ଆମର କେତେ ଦରକାର? 15 ଦରକାର ନା କେତେ ଦରକାର? 15 ଦରକାର। ତ କେତେ ହେଲା?
ଆମେ ଏଠୁ 60, 120, ଏଇଠି ଯେଉଁ ଅଛି ଆମେ ୟାକୁ କ'ଣ କରିବା? ଏଠି ଆମେ 90 ଠିକ୍ ଅଛି, 90 45 ଟଙ୍କା କରିଦେବା। ଇଏ ହେଲା 90, 60 60 120, ଏଇଟା ଆଣିଦେଲା, ଏଇଟା ହେଲା 90। 90 ହେଲା ନା ହେଲାନି? 90 ହେଇଗଲା, ପାଇଲ 90। ତାପରେ କେତେ ଦରକାର? 45 ଦରକାର। କେତେ ଦରକାର? 45 ଦରକାର ନା? 45 ଦରକାର ନା? ଏଠି 30। ତାପରେ ୟାକୁ କ'ଣ କରିବ? ଏଇଠି ୟାକୁ ସମଦ୍ୱିଖଣ୍ଡ କରିଦେଲେ ଏଇ ଯେଉଁ ମଝାମଝିଟା ବାହାରିଯିବ 45। ବାହାରିବ ନା ବାହାରିବନି? ଏଇ ପାଖାପାଖି ବାହାରିବ ନା ବାହାରିବନି? ତ ଏଇ ଜାଗାଟା ହେଲା ଡାଇରେକ୍ଟ ମନେ ରଖିଥିବ 180 ମାଇନସ୍ କେତେ ହେଲା ସି, ଏଇଟା ବାହାରିବ 135। କେତେ ଫାଇଭ୍ ହେବ? 135। ଯେଉଁଠି ଛେଦ କଲା ତା ନାଁଟା ଆମେ କ'ଣ ଦେବା? ଏମ୍, ଏଟା MNP ହଉ। କେତେ ହଉ? MNP। ବୁଝିଲା ବୁଝିପାରିଲନି? କେତେ ହେଲା? MNP। ବୁଝିପାରିଲ ତ? କେତେ ହେଲା? MNP ହେଲା। ତାପରେ ଯେଉଁ ତିନିଟା ପାଇଲେ, ଏଟା ହେଲା 180 ମାଇନସ୍ ବି, ଇଏ ହେଲା 180 ମାଇନସ୍ ସି, ଇଏ ହେଲା 135 ଡିଗ୍ରୀ, ଇଏ ହେଲା କେତେ ଆମର 120 ଡିଗ୍ରୀ। କେତେ ଡିଗ୍ରୀ? 120 ଡିଗ୍ରୀ। ବୁଝିଲା ବୁଝିପାରିଲନି? ପାଇଗଲେ ଦୁଇଟା ପଏଣ୍ଟ। ଏବେ କ'ଣ କରିବା? ଏମ୍ରେ ଆମେ କ'ଣ କରିବା? 90। କେତେ କରିବା? 90। ସ୍ପର୍ଶକ ଟାଣିଦେବା, ଠିକ୍ ଅଛି। ଏମ୍ରେ ସ୍ପର୍ଶକ ଟାଣିଦେଲେ। ପିରେ କ'ଣ କରିବା? ସ୍ପର୍ଶକ ଟାଣିବା। ଏଟା ସେଟା 120 90 ହେଲା। ପିରେ ସ୍ପର୍ଶକ ଟଣାଯାଉ। ଯେଉଁଠି ଛେଦ କଲା ତା ନାଁ ଦେଇଦେବା ଏ ଡ୍ୟାସ୍। କି ଡ୍ୟାସ୍? କି ଡ୍ୟାସ୍? ଏ ଡ୍ୟାସ୍। ତଳ ଦେଖ, ବି ସି ଯେଉଁ ତଳ ଆସିଲା ଏ ଡ୍ୟାସ୍। ତାର ଗଲା। ଏଠି ମଧ୍ୟ କ'ଣ କରିବା? ସ୍ପର୍ଶକ ଅଙ୍କନ କରିବା ନା କେଉଁଠି? ଏନ୍ରେ କରିବା ନା କରିବା ନାହିଁ? ତିନିଟା ଆଉଟ୍ ପଏଣ୍ଟ ପାଇଲେ ନା? ଗୋଟେ ଏମ୍ ପାଇଲେ, ପି ପାଇଲେ, ଏନ୍ ପାଇଲେ। ମନ ବନ୍ଦ ବୁଝ, ଏଇଟା ପୁରା ଲାଷ୍ଟ ଅଙ୍କନ ହେଲା। ତ ପିରେ କ'ଣ କଲେ? 90 ଡିଗ୍ରୀ ଟାଣିଦେଲେ ଆକୁ। ଯେଉଁଠି ଛେଦ କଲା ଇଏ ହଉ ଏ ଡ୍ୟାସ୍, ଇଏ ହେଲା ବି ଡ୍ୟାସ୍, ଇଏ ହେଲା ସି ଡ୍ୟାସ୍। ପାଇଗଲେ? ଆବଶ୍ୟକ ତ୍ରିଭୁଜଟା ବାହାରେ ହେଲା। ବୁଝିଲ ତ? ବୁଝିପାରିଲନି ତ? ଆଉ ଥରେ କହୁଛି, ସେ କହିଛି ଦତ୍ତ ବୃତ୍ତରେ ଦତ୍ତ ତ୍ରିଭୁଜର ଏକ ସଦୃଶ ତ୍ରିଭୁଜ ପରିଲିଖ, ତ୍ରିଭୁଜଟା ବାହାରେ ରହିବ ହେଲା। ଆମେ କ'ଣ ଦେଇଛି? ଏ ବି ସି ଦେଇଦେଇଛି, ହେଲା 60, ସେ 45 ଦେଇଛି ବା ଯାହା ଦେଇଛି କଲେ। ଏବାର ପରିପୂରକ କ'ଣ କରିବା? ବାହାରେ ଯେହେତୁ ରହିବ, ତେଣୁକରି 180ର ପରି ବା 60ର ପରିପୂରକ କେତେ? 100, ଦୁଇଟା ମିଶା 180 ହେବ, ତେଣୁ 120। 45ର ପରିପୂରକ କେତେ? 135, ଠିକ୍ ନା? 35, 135, 45, 180 ହେଉଛି ନା ହେଉନି? ତ ଆମେ ଏଇଠି ଯେଉଁ ଆମେ ଫାଷ୍ଟ ନେଇଗଲେ, ବୃତ୍ତ ନେଇଗଲେ, କେତେ ଦେଇଛି? ଓ 4.5 ସେ ବୃତ୍ତଟା ନେଇଗଲେ, ନେଲେନି? ନେଇସାରିଲା ପରେ କ'ଣ କଲେ? ଓ ଏମ୍ ହେଲା ତାର ବ୍ୟାସାର୍ଦ୍ଧ ହେଲା। ନେଇ କ'ଣ କଲେ? ଏ ଯେଉଁ ଏମ୍ ଏନ୍ ଯେଉଁ ପଏଣ୍ଟ ଆମର ଏଠି ନିଆଯିବ, ଗୋଟେ ପଏଣ୍ଟ ନେବା ବ୍ୟାସାର୍ଦ୍ଧ ନେବା, ଏଟା 180 ମାଇନସ୍ ବି ହେବ। ତେଣୁକରି ଆମେ କ'ଣ କଲେ? 60 60 120 ଟାଣିଦେଲା, 120 ହେଲା ହେଲାନି? ତାହେଲେ ଏଟା କଲେ 135। ତେଣୁ କ'ଣ ହେଲା? 60 120 ମଧ୍ୟରେ 90, ୟାକୁ କାଟିଦେଇକି ୟାକୁ ଅଧା କରିଦେଲେ ହେଲା ବା ଆମେ 60 60 120 କରି ୟାକୁ ମଧ୍ୟ 15 ଡିଗ୍ରୀ କରିପାରିବ। ଏ ଯେଉଁ 60ଟାକୁ 30 କରିଦେବ, 30 ପୁଣି ଆଉ ଥରେ ମାରିଦେବ, 15 ଡିଗ୍ରୀ ହେବ ନା ନାହିଁ? ତ 135 ହେବ, 90 କରିକି 45 କରିକି 135, 135 ଡିଗ୍ରୀ ହେଇଗଲା। ତ ଯେଉଁଠି ହେଲା ହେଲା ପି ହେଇଗଲା। ତ ତିନିଟା ପଏଣ୍ଟ ପାଇଲେ, ଏମ୍ ପାଇଲେ, ଏନ୍ ପାଇଲେ, ପି ପାଇଲେ, ପାଇଗଲେ। ମୋର ବାହାର କରିବା ଅଛି ନା, ଭିତର କଥା ଭୁଲିଯିବ, ବାହାର କରିବା ବାହାରେ ସ୍ପର୍ଶକ। ଏମ୍ରେ କେତେ ଡିଗ୍ରୀ? 90 ଡିଗ୍ରୀ କରି ଟାଣିଦେବ ସରଳ ଲେଖା, 90 ଡିଗ୍ରୀ। ଏନ୍ କେତେ ଡିଗ୍ରୀ କରିବ? ପିରେ କେତେ ଡିଗ୍ରୀ କରିବ? 90 ଡିଗ୍ରୀ କରି ସ୍ପର୍ଶକ ଟାଣିଦେବ। ଏନ୍ କେତେ ଡିଗ୍ରୀ କଲେ? ସେ 60 60 120 90 ଡିଗ୍ରୀ ଟାଣିଦେଲେ ହେଲା। ଯେଉଁ ବାହାର ଛେଦ କଲା, ଏଇଠି ଦେଖ ହେଲା ବି ଡ୍ୟାସ୍, ସି ରହିଲା ସି ଡ୍ୟାସ୍। ତେଣୁ A dash, B dash, C dash ଆମର ଆବଶ୍ୟକୀୟ ତ୍ରିଭୁଜଟା ବୃତ୍ତ ବାହାରେ ପରିଲିଖନ ହେଇଗଲା ପିଲାଏ। ତେଣୁ ଗୋଟେ ଅଙ୍କନ ସବୁ ସରିଲା। ଅଙ୍କନ 10ଟାଙ୍କ ଅଛି। ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିବ, ସବୁ ଗୁଡ଼ାଏ ଅପଲୋଡ଼ ହେଇଛି, ତାକୁ ଦେଖିବ, ସ୍କିପ୍ କରିବନି, ଭିଡ଼ିଓକୁ ଭଲସେ ବୁଝିବ, ମନ ଦେଇ ପାଠ ପଢ଼ିବ। Education gives quality of life. ମନ ଦେଇ ପାଠ ପଢ଼। ଏଜୁକେସନ୍ ଗୋଟେ ଅମୂଲ୍ୟ ଉପହାର ବା ଏଇଟା ଗୋଟେ ବଡ଼ ଗୋଟେ ଜିନିଷଟେ। ସମସ୍ତଙ୍କୁ ଦାନ କଲେ ଏ ଜିନିଷଟା ବଢ଼େନି, ବହୁତ ବଢ଼ିବ ବା ବହୁତ ତୁମର ଇଏ ହେବ। ତ ମନ ଦେଇ ପାଠ ପଢ଼ ଆଉ ଅନ୍ୟକୁ ଗୋଟେ ବି ବୁଝାଅ, ବୁଝେଇଲେ ତୁମର ବହୁତ ଦିନ ମନେ ରହିବ। Have a nice day. Thank you. Bye bye.